ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୌରଭ, ଆପଣମାନେ ଦେଖୁଛନ୍ତି ମୋ YouTube channel It's Vlog Time। ତ ମନୋଜ ଭାଇ, କ'ଣ ଆଜିର ଭିଡ଼ିଓରେ କ'ଣ ଆଉ କହିବା? ଆଜି ଦୁଃଖର ତ ଘଟଣା, ତ କ'ଣ କହିବ ତୁମେ ଟିକେ କୁହ।
ବହୁତ ବହୁତ ଗରିବ ଘର ଲୋକଟେ ସିଏ, ବୁଝିଲେ କି? ଯାହାକି ଯାହା ହଉ, ଆମ ଆଦ୍ୟାଶା ଫାଉଣ୍ଡେସନ୍ ଖବର ପାଇଥିଲା, ତାପରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖବର ପାଇଥିଲା। ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚିଥିଲା, ଆଦ୍ୟାଶା ଫାଉଣ୍ଡେସନ୍ ବି ପହଞ୍ଚିଥିଲା। ଯାହା ମିଳିତ ସହଯୋଗରେ ଆଜି ବହୁତ ବଢ଼ିଆ କାର୍ଯ୍ୟଟି ହେଲା। ଯାହା ସେ ଯେଉଁ ଛାଉଣି ମାନେ ଯାଇଥିଲେ, ପ୍ରକୃତରେ ସେ ମଜୁରୀ ନେଉଛନ୍ତି 500 ଟଙ୍କା, 500, କେଉଁ ଜାଗାରେ 450, କିନ୍ତୁ ଆମ କତିରୁ 400 ନେଲେ, ଆମକୁ 50 ଟଙ୍କା ଡିସକାଉଣ୍ଟ କଲେ। ତାପରେ ଆଉ ଗୋଟେ ଜିନିଷ, ସେ ଘରେ ଯେହେତୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିନଥିଲେ, ଆମେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଦେଲେ। ଯାହା ହଉ, ସେ ଖୁସି ଲାଗିଲା। ସେ ଭାଉଜ ଆମକୁ ଦହିବରା କରିକି ଖୋଇଲେ, ହେଲା। ଏଇଟା ବହୁତ ଭଲ ଲାଗିଲା ଆଜି ପ୍ରୋଗ୍ରାମଟା। ଯାହା ହଉ, ଗୋଟେ ଅସହାୟ ମୁହଁରେ ହସ ଫୁଟେଇଲୁ, ହେଲା, ଯାହାକି ମନକୁ ଛୁଇଁଲା। ପ୍ରଭୁଙ୍କ ଇଚ୍ଛା, ଯାହା ହେବାର ଥିଲା ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭିଡ଼ିଓଟା ଏବେ ମୋର ଦେଖି ନିଅନ୍ତୁ କେମିତିକା ପ୍ରୋସେସ୍ ହେଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆମେ ଆସି ପହଞ୍ଚି ଯାଇଥିଲେ ଘୋଡ଼ାଦଣ୍ଡା ଗ୍ରାମରେ ଏକ ପହଲି ମଲ୍ଲିକ, ତାଙ୍କ ଏକ ଅସହାୟ, ତାଙ୍କର ପାରାଲିସିସ୍ ଆଉ ବ୍ରେନ୍ ଟ୍ୟୁମର୍ ଯୋଗୁଁ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଘର ଏଇ ଗୋଟେ ଘର ତାଙ୍କର। ଯେତେବେଳେ ସିଏ ସୁସ୍ଥ ଥିଲେ, ପରିବା ବେପାର କରିକି ଘର ଚଳାଉଥିଲେ ଆଉ ଏତିକି ଘର ବି ଉଠେଇଥିଲେ। ତେବେ ଦୁଇଟି ଝିଅକୁ ବି ବାହାଘର କରିଥିଲେ। ତ ଏମିତି ସିଚୁଏସନ୍ ଏମିତି ହେଲା କି ଆଉ କହି ହେଉଛି ନା ସହି ହେଉଛି। ତ ବର୍ତ୍ତମାନ ପାଇଁ ତାଙ୍କର ଗୋଟିଏ ପୁଅ, ଯାହାକି ଏବେ +2ରେ ପାଠ ପଢ଼ୁଛି। ତ ସିଏ ଏବେ 5 ବର୍ଷ ହେଲାଣି ଘରଟି ଛା କରିପାରୁନଥିଲେ। ତ ଆମର ଆଦ୍ୟାଶା ଫାଉଣ୍ଡେସନ୍ ଜଣେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ଏ ପରିବାରର ଦାୟିତ୍ୱ ନେଇଛି, ତାଙ୍କୁ ଘର ଛପରଟି କରିକି ଦେଇଛି ଆଉ ପ୍ରତିଶ୍ରୁତି ଦେଇଛି କି ସେ ପାରାଲିସିସ୍ ମଉସାଙ୍କୁ ଗୋଟିଏ ବ୍ୟାଟେରୀ ସାଇକେଲ ଓ ତାଙ୍କର ପିଲାର ପାଠ ପଢ଼ିବାର ଖର୍ଚ୍ଚ ବି ଉଠେଇବ। ତ ଘର ଛପର ଅଲମୋଷ୍ଟ ସରି ଆସିଲାଣି। ତ ଘର ଆପଣମାନେ ଦେଖୁଥିବେ, ଏଇ ଗୋଟେ ଘରରେ ସେ ରହିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କାର୍ଯ୍ୟ କେମିତି ଚାଲିଛି। ମୁଁ ଯେଉଁ ମଉସାଙ୍କ କଥା କହୁଥିଲି, ସେ ମଉସା ଏବେ ମୋ ସାମ୍ନାରେ ବସିଛନ୍ତି। ତ ଏବେ ଏପରି ଦୁଃଖକୁ ମୁଁ କେମିତି କହିବି, ମୁଁ ସେ କଥା ଭାବୁଛି ଆପଣଙ୍କୁ। ଘରର ସମସ୍ତ ଲୋକ ଲାଗି ପଡ଼ିଛନ୍ତି ଘର ଛପର ପାଇଁ, ଆମ ସାହାଯ୍ୟରେ ବା ଫାଉଣ୍ଡେସନ୍, ଆଦ୍ୟାଶା ଫାଉଣ୍ଡେସନ୍ ସାହାଯ୍ୟରେ ଘରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି। ତ ମନୋଜ ଭାଇକି ପଚାରି ରଖିବା କେମିତି କ'ଣ କାର୍ଯ୍ୟଟି ହେଲା ଆଦ୍ୟାଶା ଫାଉଣ୍ଡେସନ୍ ତରଫରୁ, ଆଉ ଏ ପରିବାର ବିଷୟରେ ମନୋଜ ଭାଇ କ'ଣ କହିବେ। ତ ମନୋଜ ଭାଇ, ଆଉ ମାନେ ଆଦ୍ୟାଶା ଫାଉଣ୍ଡେସନ୍ ତରଫରୁ କେମିତି ଏ କାର୍ଯ୍ୟଟା ହେଲା ଆଉ ଆମ ଏଇ ପରିବାର ବିଷୟରେ ଆପଣ କ'ଣ କହିବେ?
ଏ ଫାଷ୍ଟ ପରିବାର ବହୁତ ଦୁଃଖ କଷ୍ଟ ଚଳୁଛନ୍ତି। ଯେହେତୁ ପ୍ରହ୍ଲାଦ ମଲ୍ଲିକ ଯିଏକି ଜଣେ ପରିବା ବେପାରୀ ଥିଲେ, ବର୍ତ୍ତମାନ ସେ ଆଉ ତ ବେପାର କରିପାରୁନାହାନ୍ତି। 5-6 ବର୍ଷ ହେଇଗଲାଣି ପାରାଲିସିସ୍ରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଯାଇକି ତାଙ୍କର 3 କି 4 ବର୍ଷ ହେଇଗଲାଣି ଘରଟି ଛା ହେଇପାରୁନଥିଲା, ଯାଇକି ପଡ଼ିଥିଲା। ଯାଇକି ଆମ ଫାଉଣ୍ଡେସନର ଜଣେ ସଦସ୍ୟ ଖବର ପାଇଥିଲେ। ତାପରେ ଆମେ ଆସି ପହଞ୍ଚିଥିଲୁ। ପହଞ୍ଚିବାର ପ୍ରାୟ ମାସକ ଭିତରେ ଆମେ ଘରଟି ଛାଇବାର ବନ୍ଦୋବସ୍ତ କରିଥିଲୁ। ଯାହାକି ଆଜି ସଫଳ ମଣ୍ଡପ ହେଲା, ଭଲରେ ଭଲରେ ଘରଟି ଛାଉଣି ହେଇଗଲା।
ଆଉ ଆଦ୍ୟାଶା ଫାଉଣ୍ଡେସନ୍ ତୁମେ ସଦସ୍ୟ ହେଇକି ଆପଣ ବି ଏଥିରେ କାମ କରୁଛନ୍ତି, ତୁମର ଅନୁଭୂତିଟା କ'ଣ? ତମ ମନରେ ମାନେ କେମିତି ମାନେ ଫିଲିଙ୍ଗ ଆସୁଛି, ମୋତେ ଆମକୁ ଟିକେ ଆମ ୟୁଟ୍ୟୁବ୍ ଫ୍ୟାମିଲି ଟିକେ ସେୟାର କରିବେ।
ୟୁଟ୍ୟୁବ୍ ଫ୍ୟାମିଲି ମୁଁ ଏତିକି କହିବି ମୋ ବିଷୟରେ କି ଏସବୁ କାମ ପ୍ରତି ମନୋବଳ ଦରକାର, ଇଚ୍ଛା ଶକ୍ତି ଦରକାର। ଯାହାକି ନିଜର ଇଚ୍ଛା ଶକ୍ତି ଥିଲେ, ମନୋବଳ ଥିଲେ, ସେଟା ହିଁ ଅର୍ଥ କାମ କରେ ନାହିଁ। ଯାହାକି ମୋତେ ବହୁତ ଭଲ ଲାଗୁଛି ଯେ ଆଜି ଆମ ଫାଉଣ୍ଡେସନ୍ ତରଫରୁ ଯାହା ମୁଁ ଗୋଟେ ସଦସ୍ୟ ହେଇକି ବି ୟାଙ୍କ ସାହାଯ୍ୟ କରିଛି, ବହୁତ ଗର୍ବିତ ଅଛି, ବହୁତ ଭଲ ଲାଗୁଛି। Thank you, bye bye.
ଠିକ୍ ଅଛି। ତ ମନୋଜ ଭାଇ ପାଖରୁ ତ ଶୁଣି ରଖିଲେ, ଆଦ୍ୟାଶା ଫାଉଣ୍ଡେସନ୍ ଗୋଟେ ତ 3 ବର୍ଷ ହେଲାଣି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ତ ସମସ୍ତ ପ୍ରାୟ କେତେ କାମରେ ଆଦ୍ୟାଶା ଫାଉଣ୍ଡେସନ୍ ଯାଇକି ତାଙ୍କ ପାଖରେ ଠିଆ ହେଇଛି ଓ ତାଙ୍କ ଦୁଃଖ ସୁଖର ସାଥୀ ହେଇଛି। ମୁଁ ଆଶା କରୁଛି ଏମିତି ଆଦ୍ୟାଶା ଫାଉଣ୍ଡେସନ୍ ଆଉ ସବୁ ଜାଗାରେ ଯାଇ ପହଞ୍ଚି ପାରୁ। ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ପାରିବେ ତ ଏ ପରିବାର ପାଖକୁ ଆସିକି କିଛି ଖୁସି ବାଣ୍ଟି ପାରିବେ କି ଏ ପରିବାର ଟିକେ ସାହାଯ୍ୟ କଲେ ଟିକେ ଭଲ ହେବ। ତ ପରିବାର ବିଷୟରେ ମୁଁ ଆଉ କ'ଣ କହିବି? ତ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।